ରଚନାର ଏଥର କବିତାୟନରେ କବି ପ୍ରବାସିନୀ ମହାକୁଡ। କବିତା ଏବେ ଡାକନି। ମତେ ବାରମ୍ବାର ଡାକି ମୋ ଚାରିପାଖକୁ ଏମିତି ମୁଖରିତ କରିଦିଅନା। ଆବେଗର ଧଳା ରାଜହଂସୀକୁ ମୋ ଆଡ଼େ ପଠେଇ ଦିଅନା। ରାଜହଂସୀର ଏକାକିନୀ ଧ୍ୱନି ମୋତେ ଏତେ ହାଲକା କରିଦେଉଛି ଯେ ଉଡ଼ିଯାଉଛି ଦିଗ ଦିଗନ୍ତକୁ ମୋର ମୃଣ୍ମୟ ସତ୍ତା। ଭଲ ପାଇବାର ଭଉଁରୀ ସେମିତି ସ୍ଥିର ରହିଯାଇଛି ପ୍ରାର୍ଥନାର ଶିଖରରେ ଯେମିତି ଯୋଗୀ, ଯେମିତି କୌଣସି ବୃନ୍ତ କେବେ ବି ଧରି ରଖିନି ରଙ୍ଗହୀନ ଗନ୍ଧହୀନ ଫୁଲର ସୂକ୍ଷ୍ମ ଦେହ। ଅନ୍ଧାରରେ ଡାକନି, ଅନ୍ଧାର ଆହୁରି କଳା ହୋଇଯାଏ, ଆଉ ସେଇ କଳା ଅନ୍ଧାରରେ ବି ଚମକି ଉଠୁଛନ୍ତି କିଛି ତାରା। ତମ ଅସ୍ତିତ୍ୱର ପ୍ରଥମ ପୁଣ୍ୟ ସେଥିରେ ଫୁଟି ଉଠୁଛନ୍ତି ଲକ୍ଷ୍ୟହୀନ କମ୍ପନରେ। ସେଦିନ ଡାକିବ କାଉଁରିଆର କାଠିବିଡ଼ାରେ ଆଲୁଅ ଦେଖେଇ ଡାକିବ, ଖୁବ୍ ଡାକିବ, ଏମିତି ଉଚ୍ଚ ସ୍ୱରରେ ଯେ ମୋ ଆତ୍ମା ଆସିବାକୁ ବାଧ୍ୟ ହେବ ତୁମ ଡାକର ଘୂର୍ଣ୍ଣିରେ। ଇଥରକୁ ଅତିକ୍ରମି ଆସିବି ଅନ୍ୟ ସ୍ଥାନରୁ, ଭିନ୍ନ ଜଗତରୁ, ଯଦି ତନୁରେ ନୁହେଁ ତେବେ ଅତନୁରେ, ରୂପ ଗନ୍ଧ ସ୍ପର୍ଶ ନେଇ ଦୃଶ୍ୟାତୀତ ଦୃଶ୍ୟରୁ ଆସିବି। ଏବେ ଡାକନି, ମୋ ଚାରିପାଖକୁ ଏମିତି ହଂସଧ୍ୱନିରେ ଭରି ଦିଅନି। ଶୂନ୍ୟତାରେ ଉତ୍ତୀର୍ଣ୍ଣ ଯୌବନରେ ବି ପ୍ରଥମ ପାପର ଲୋଭ ଆହ୍ୱାନ କରେ ମୋର ଅସ୍ଥିର ପରାଜୟରୁ, ତୁମ ସ୍ଥିର ବିଜୟରୁ। ଡାକନି ଏବେ, ଏବେ ବି ଶୁଖିଯାଇନି ତାରାର ସ୍ୟାହିରେ ଭରା କଲମ, ଏବେ ବି ଖାଲି ରହିଛି ତାରିଖହୀନ ଡାଏରୀର ପୃଷ୍ଠା, ଏବେ ବି ଶାପଗ୍ରସ୍ତା ମୋହଦଗ୍ଧ ଦେହ। ଏବେ ଭଲ ପାଇବାରେ ଡାକନା, ଏବେ ପ୍ରାର୍ଥନାରେ ଡାକନା, ତୁମ ସ୍ୱରର ଆକୁଳତାରେ ଅନ୍ଧାରର ରଙ୍ଗ ବଦଳି ନଯାଉ। ଏବେ ଡାକନା, ଏବେ ଜୀବନମଗ୍ନା ଗୋଟେ ନାରୀ, ଜୀବନଠୁ ଭାରି ଯାର ମଗ୍ନତା।